ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ@7କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତାତିରୁ ସାମାନ୍ୟ ଆଶ୍ୱସ୍ତି, ହଠାତ୍ ବଦଳିଲା ରାଜଧାନୀ ଭୁବନେଶ୍ୱରର ପାଣିପାଗ। ବର୍ଷା ଓ କୁଆପଥର ମାଡ଼ରେ କିଛି ସମୟ ପାଇଁ ଅଟକିଗଲା ରାଜଧାନୀର ଜନଜୀବନ। ଆସିଲା ନୂଆ ଅବକାରୀ ନୀତି, ଆଉ ଖୋଲିବ ନାହିଁ ନୂଆ ମଦ ଦୋକାନ। ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ବଡ଼ଦାଣ୍ଡରେ ବି ରହିବନି ମଦ ଦୋକାନ। ଚାରିଆଡୁ ବିରୋଧ ପରେ ସରକାରଙ୍କ ୟୁଟର୍ନ। ବିଧାୟକଙ୍କ ବଢ଼ିବନି ଦରମା ଓ ଭତ୍ତା। ବିଧାନସଭା ସଚିବାଳୟକୁ ଏକ ବିଧିବଦ୍ଧ ନୋଟିସ୍ ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଭୁବନେଶ୍ୱରରେ ଦାମୀ ଗାଡ଼ି ଚୋରାଇବା ପାଇଁ ଲୁଟେରାଙ୍କ ଉଦ୍ୟମ ଫେଲ୍। ଚୋରକୁ ଧରାଇଦେଲା ଡିଫେନ୍ସ ସିଷ୍ଟମ। ଅଧା ରାସ୍ତାରେ ଲକ୍ ହେଲା ଗାଡ଼ି, ଧରାପଡ଼ିଲେ 5 ଅଭିଯୁକ୍ତ। ପବିତ୍ର ଅଶୋକାଷ୍ଟମୀରେ ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ରଥ ଦାଣ୍ଡ ହେଲା ଭକ୍ତିମୟ। ଅଧା ରାସ୍ତାରେ ଛିଡ଼ିଗଲା ରଥ ଦଉଡ଼ି। ଏବଂ ବାରବାଟୀକୁ ଫେରିଲା ଟି-20 ମ୍ୟାଚ୍। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ କଡ଼ା ଟକ୍କର। ଡିସେମ୍ବର 24ରେ ଦୁଇ ଦେଶ ମଧ୍ୟରେ ଖେଳାଯିବ ଟି-20 ଓ ଦିନିକିଆ ସିରିଜ୍।